ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଭିଜୁଛି ଧାନ। ସମ୍ବଲପୁର ଜିଲ୍ଲାରେ କେଉଁଠି ପେଟ ପଡ଼ିଛି ତ କେଉଁଠି ରାସ୍ତା ଉପରେ ଧାନ ଶୁଖାଉଛି ଚାଷୀ। ସମ୍ବଲପୁର ଜିଲ୍ଲାରେ ଗତ କିଛି ଦିନର ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ତେବେ ବର୍ଷଯାକର ପରିଶ୍ରମ, ଅର୍ଥ ବିନିଯୋଗ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ଦୃଶ୍ୟ ହେଉଛି ହୀରାକୁଦ ଜଳଭଣ୍ଡାରର କମାଣ୍ଡ ଅଞ୍ଚଳରେ ଚାଷ ହୋଇଥିବା ଧାନର। ତେବେ ଅଦିନିଆ ବର୍ଷା ଯୋଗୁଁ ସବୁଠି ପରିସ୍ଥିତି ସମାନ। ତେବେ କିଛି ସ୍ଥାନରେ ଧାନ ଗଜା ହୋଇଯାଇଛି। କେବଳ ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ଦାଉ ସାଧିନି, ବରଂ ଅମଳ ପାଇଁ ଶ୍ରମିକ ମିଳୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଅମଳ ପାଇଁ ପ୍ରତିବର୍ଷ ଛତିଶଗଡ଼ରୁ ଶ୍ରମିକ ଆସିଥାନ୍ତି। ତେବେ ଲକଡାଉନ ଜନିତ କଟକଣା, ଛତିଶଗଡ଼ରେ କରୋନାର ଦ୍ରୁତ ସଂକ୍ରମଣ ଚାଷୀଙ୍କ ପାଇଁ କାଳ ହୋଇଛି।
ଯେନ୍ମାନେ ଅମଲ କରିଛନ୍ ବି ବର୍ବାଦ ହେଲେନ, ଆଉ ଯେନ୍ମାନେ ଅମଲ ନାଇଁ କରିବି ତାଙ୍କର ଧାନ ପଡ଼ିଯାଇଛେ। ଯେନ୍ଟାକି ଏବେ କରୋନା ଲାଗି ଲେବର ନାଇଁ ମିଲବାର୍, ମେସିନ୍ ବି ଏବେ ପାନି ବର୍ଷା ହେଲା ପରେ ମେସିନ୍ ସେ ଭିତରକେ ଢୁକବାଟା ମୁସ୍କିଲ ହେଇଯିବା। ଆଉ ବହୁତ ସମସ୍ୟା ଆଜ୍ଞା ଚାଷୀ ମୁଡ଼େ। ଦେଖୁନ୍, ଧାନ ଅଭାବୀ ବିକ୍ରି ଥିଲା ଆରେ ଥର, ଏଥର ବି ଟୋକନ ବ୍ୟବସ୍ଥା ମାନେ 30 ଜଣକୁ କି 25 ଜଣ ଦଉଛନ୍। ଏ ପ୍ରକାର ବାତାବରଣରେ ସେଟା ବହୁତ ଖରାପ ପରିସ୍ଥିତି। ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା ଆଜ୍ଞା ବର୍ଷାରେ।
ତେବେ ଏସବୁ ଭିତରେ ସମ୍ବଲପୁର ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଛି ଏବଂ ଏସବୁ ଭିତରେ ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଏନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଧାନ ପୁରା ଭିଜୁଛି ଏବଂ ସମ୍ବଲପୁର ଜିଲ୍ଲାରେ କେଉଁଠି ରାସ୍ତା ଉପରେ ଧାନ ଶୁଖାଯାଉଛି ତ ଆଉ କେଉଁଠି କ୍ଷେତରେ ହିଁ ଧାନ ଲେଟି ପଡ଼ିଛି। ତେବେ ଗତ କିଛି ଦିନର ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ତେବେ ବର୍ଷଯାକର ପରିଶ୍ରମ ଓ ଅର୍ଥ ବିନିଯୋଗ ଚାଷୀଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ହୋଇଛି। ଦୃଶ୍ୟ ହେଉଛି ହୀରାକୁଦ ଜଳଭଣ୍ଡାରର କମାଣ୍ଡ ଅଞ୍ଚଳରେ ଚାଷ ହୋଇଥିବା ଧାନର। ତେବେ ଅଦିନିଆ ବର୍ଷା ଯୋଗୁଁ ସବୁଠି ପରିସ୍ଥିତି ବର୍ତ୍ତମାନ ସମୟରେ ସମାନ। ତେବେ କିଛି ସ୍ଥାନରେ ଧାନ ଗଜା ହୋଇଯାଇଛି। କେବଳ ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ଦାଉ ସାଧିନି, ବରଂ ଅମଳ ପାଇଁ ଶ୍ରମିକ ମିଳୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ ମଧ୍ୟ ଅଦିନିଆ ବର୍ଷା ପାଇଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ ଅଭିଯୋଗ ରହୁଛି ସେମାନଙ୍କର ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପି, ଆମେ ଯଦି କହିବା 2ରୁ 3 ଦିନ ହେଲାଣି ଯୋଉ ବର୍ଷା ରହିଛି, ବର୍ଷାରେ ପ୍ରଥମେ ତାଙ୍କର ଯୋଉ ଧାନ ଗୁଡ଼ିକ ବର୍ତ୍ତମାନ ଅମଳ ସମୟ ହେଇଛି, କିଛି ଧାନ କଟିକି ଜମିରେ ଉଙ୍କ ପଡିଥିଲା, କିଛି ଧାନ ଜମିର ହିଡ଼ ପଡିଥିଲା, ବର୍ତ୍ତମାନ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛି। ଯୋଉ ଧାନ ଗୁଡ଼ିକ କଟା ଯାଇନାହିଁ, ସେଗୁଡ଼ିକ ବର୍ତ୍ତମାନ ହାୱାରେ ତଳକୁ ଡାଉନ ହୋଇ ପଡିଛି ଆଉ ପାଣିରେ ଲାଗି ରହିଛି, ଯାହାଫଳରେ କି ବର୍ତ୍ତମାନ ଧାନ ଗୁଡ଼ିକ ସବୁ ଗଜା ହେବା ଦେଖିବାକୁ ମିଳିଲାଣି। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଧାନ ଅମଳ ସମୟ ଆସେ, ସେତେବେଳେ ସମ୍ବଲପୁର କୁହାଯାଇପାରେ, ବରଗଡ଼ କୁହାଯାଇପାରେ, ପାଖାପାଖି ଅନେକ ଜିଲ୍ଲାକୁ ଛତିଶଗଡ଼ର ଶ୍ରମିକମାନେ ଆସିଥାନ୍ତି। ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ସେମାନେ ସମ୍ବଲପୁର କିମ୍ବା ସେଇ ଅଞ୍ଚଳରେ ରହିକି ସେମାନେ ଧାନ କାଟିଥାନ୍ତି। ଧାନ ଅମଳ କଲା ପରେ ସେମାନେ ମାଲିକମାନଙ୍କଠୁ କିମ୍ବା ଜମି ମାଲିକଙ୍କଠୁ ଟଙ୍କା ନେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ଚାଲିଛି ଆଉ ଛତିଶଗଡ଼ କୌଣସି ବ୍ୟକ୍ତିଙ୍କୁ ବର୍ତ୍ତମାନ ଓଡ଼ିଶା ମଧ୍ୟ ଏଲାଉ ନାହିଁ, ତ ଯେ ପରିପ୍ରେକ୍ଷୀକି ସେମାନେ ଆସିପାରୁନାହାନ୍ତି। ଆଉ ଯୋଉ ଶ୍ରମିକ ଅଛନ୍ତି, ଶ୍ରମିକ ମଧ୍ୟ ମିଳିବା କଷ୍ଟକର ହଉଛି। ଯାହା ସୂଚନା ଥିଲା, ଜମି ମାଲିକ ଯାହା ଆମେ କହୁଥିଲେ, ଅଦଳ ବଦଳରେ ବର୍ତ୍ତମାନ ଅମଳ ଚାଲିଛି। ଅଦଳ ବଦଳ ମାନେ ଯାହାର ଜମି ତା ପାଖରେ ଯଦି ଆଜି ଜଣେ କାମ କରୁଛି, ସେ ବ୍ୟକ୍ତି ଆସନ୍ତାକାଲି ଯୋଉ ବ୍ୟକ୍ତି କାମ କରୁଛି ତାଙ୍କର ଜମିରେ କାମ କରିବା ପାଇଁ ବାଧ୍ୟ। ତ ଏଇ ସିଷ୍ଟମରେ ବର୍ତ୍ତମାନ ଏଇଭଳି ଭାବରେ ଧାନ ଅମଳ ଚାଲିଛି ଲିପି।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।